ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ ଏବଂ ଅନ୍ତିମ ଦିନରେ ରାବଣ ବଧ ହେବ ଏବଂ ରାବଣ ବଧ ପାଇଁ କଳାକାରମାନେ ମୁକ୍ତାକାଶ ରଙ୍ଗମଞ୍ଚରେ କେଉଁଭଳି ପ୍ରସ୍ତୁତି ଚଲାଇଛନ୍ତି ଏବଂ ଏହି ପ୍ରସ୍ତୁତି ଉପରେ କଳାକାରମାନଙ୍କ ପେଣ୍ଟିଂ ରୁମ୍ରେ ବର୍ତ୍ତମାନ ଆମେ ଅଛୁ, କେଉଁଭଳି ଭାବେ ସାଜସଜା ହେଉଛନ୍ତି ସେ ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ କଳାକାରଙ୍କୁ ଯିଏ ଚିତ୍ର ବନାନ୍ତି ଏବଂ କଳାକାରଙ୍କୁ ମେକଅପ୍ ଦିଅନ୍ତି। କ'ଣ କହିବେ ମଉସା, ଆପଣଙ୍କ ପରିଚୟ କ'ଣ, କେବେଠୁ ଏସବୁ କେମିତି ଚିତ୍ର ବନାଉଛନ୍ତି ଏବଂ କେମିତି କଳାକାର?
ସରିଲାଣି।
କ'ଣ କହିବେ, କେବେଠୁ ବନାଉଛନ୍ତି?
ଆଜ୍ଞା, ମୁଁ 1992 ମସିହାରେ ଏଠିକି ପ୍ରଥମ କରି ଆସିକି ମେକଅପ୍ ଆରମ୍ଭ କରିଥିଲି।
କେତେ କଳାକାରଙ୍କୁ ଦଉଛନ୍ତି, କେମିତି ସବୁ ବର୍ଷ ଆପଣ?
ହଁ, ସବୁ ବର୍ଷ ହେଲେ ଆଜିକି 33 ବର୍ଷ ହେଲା ମୁଁ ନିରବଚ୍ଛିନ୍ନ ଭାବେ ସଦାବେଳେ ଆସୁଛି ଏବଂ ଠାକୁରଙ୍କ କାର୍ଯ୍ୟରେ ସହଯୋଗ କରୁଛି।
କଳାକାରମାନଙ୍କୁ କେମିତି ଆପଣ ଦଉଛନ୍ତି, ଇଏ ସବୁ ମେକଅପ୍ ଦଉଛନ୍ତି ଯୋଉ କେମିତି?
ଚରିତ୍ର ଅନୁଯାୟୀ, କିଏ ରାମ ହେବେ, କିଏ ଲକ୍ଷ୍ମଣ ହେବେ, କିଏ ସୀତା ହେବେ, କିଏ ହନୁମାନ ହେବେ, କିଏ ଭାଲୁ ହେବ, କିଏ ମାଙ୍କଡ଼ ହେବ, ଏସବୁ ଚରିତ୍ର ଅନୁସାରେ ମେକଅପ୍ ଦିଆଯାଏ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତି ଦେଖିବା, ସେ 1992 ମସିହାରୁ ଏ ମେକଅପ୍ ଦେଇ ଆସୁଛନ୍ତି ଏବଂ ଆଲୋଚନା କରିବା, କିଛି କଳାକାର ମଧ୍ୟ ଉପସ୍ଥିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। କଳାକାରମାନଙ୍କର କ'ଣ କହିବେ, କେବେଠୁ ଏ ଚରିତ୍ରରେ ଅଭିନୟ କରୁଛନ୍ତି, ରାମ ଭୂମିକାରେ କେଉଁ କେଉଁ ଅବତାର ନେଇଛନ୍ତି ଆପଣ, କେଉଁ ଅଭିନୟ କରୁଛନ୍ତି?
ହଁ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ରାମଲୀଳା ସଂସଦର ରାମ ଭୂମିକାରେ ଅଭିନୟ କରିଆସୁଛି। ଆଜି ଅନ୍ତିମ ଦିନରେ ପହଞ୍ଚିଛି। ଆଜି ରାବଣ ବଧ ହେବ। ବର୍ତ୍ତମାନ ମୁଖ୍ୟ ମଞ୍ଚରେ ଇନ୍ଦ୍ରଜିତ ବଧ ସରିଗଲାଣି। ଆଉ ଅଳ୍ପ ସମୟ ପରେ ଗୋଟେ ଦିନ।
କେତେ କଳାକାର ଏଠି ନାଟକରେ ପରିବେଷଣ କରନ୍ତି ଏବଂ କେମିତି କାଷ୍ଟାରେ ରୁହନ୍ତି ଆପଣ?
ଏଠି 150 କଳାକାର ଠାକୁରଙ୍କ ବ୍ରତ ଧାରଣ କରି ଠାକୁରଙ୍କ ମନ୍ଦିରରେ ପ୍ରସାଦ ସେବନ କରି ମନ୍ଦିରରେ ହିଁ ରୁହନ୍ତି, ଯାହାଫଳରେ କି ଏଠି ଠାକୁରଙ୍କ ନୀତିକାନ୍ତି ଅନୁସାରେ ନୃତ୍ୟ ପରିବେଷଣ କରାଯାଏ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତି 150ରୁ ଅଧିକ କଳାକାର ଏଠି ଏଇ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିଥାନ୍ତି। ଏବଂ ଯଦି ଦେଖିବା, କ'ଣ କହିବେ, କେମିତି ଏଇ 16 ଦିନର ଯାତ୍ରା କେମିତି ରହୁଛି ଏବଂ କେମିତି ଠାକୁରଙ୍କର ନୀତିକାନ୍ତି ରହୁଛି ଏବଂ କେଉଁ କେଉଁ ମୁଖ୍ୟ ଆକର୍ଷଣ କ'ଣ ରହୁଛି? ଲଙ୍କାପୋଡ଼ି ଯାତ୍ରାର ଆଜି ଅନ୍ତିମ ଦିନ, ଏ ଅନ୍ତିମ ଦିନରେ ମୁଖ୍ୟ ଆକର୍ଷଣ କ'ଣ ରହୁଛି ଏବଂ କଳାକାରମାନଙ୍କୁ କେମିତି ନେଇକି ଏଇ ମୁକ୍ତାକାଶ ରଙ୍ଗମଞ୍ଚରେ କେଉଁ କଳାକାର କଳା ପରିବେଷଣ କରାଯାଉଛି?
ଲୋକାଭିରାମ ରଣରଙ୍ଗ ଧୀରମ ରାଜୀବ ନେତ୍ର ରଘୁବଂଶନାଥମ କାରୁଣ୍ୟ ରୂପ କରୁଣାକରମ ତମ ଶ୍ରୀରାମଚନ୍ଦ୍ରମ ଶରଣಂ ପ୍ରପଦ୍ୟେ। ବିଶ୍ୱର ଦ୍ୱିତୀୟ ପୁରାତନ ଲଙ୍କାପୋଡ଼ି ଯାତ୍ରାକୁ ଅଗଣିତ ଭକ୍ତଙ୍କୁ ସୁସ୍ୱାଗତ। ଯେହେତୁ ଏଇଟା ଗଡ଼ଜାତ, ବିଜୟା ଦଶମୀ ଦଶହରା ଦିନ ଏଇ ଯାତ୍ରାର ଆରମ୍ଭ ହୁଏ। ଦଶପଲ୍ଲା ରାଜାଙ୍କର ଅନୁମତି କ୍ରମେ ଏହାର ପୋଥି ପୂଜା ବିଜୟା ଦଶମୀ ଦିନ ଅନୁଷ୍ଠିତ ହୁଏ। ତତ୍ପଶ୍ଚାତ ଯାତ୍ରାର ଶ୍ରୀରାମ ନବମୀ ପୂର୍ବରୁ 2 ମାସ ପର୍ଯ୍ୟନ୍ତ ଶତାଧିକ ରୋଲାର ଯେଉଁମାନେ ଅଛନ୍ତି ଏଠି ଅଭିନୟ କଳାକାରମାନେ 2 ମାସ ଧରି ଅଭ୍ୟାସ ନାଚ କରନ୍ତି। ମଙ୍ଗଳ ରାତି ବୁଧ ପାହାନ୍ତି ଏଇ ଉଦ୍ଦେଶ୍ୟରେ ଆମର ଯାତ୍ରା ନିର୍ଦ୍ଧାରଣ କରାଯାଏ। କେଉଁ ବର୍ଷ 12 ଦିନ ହୋଇଛି, କେଉଁ ବର୍ଷ 15 ଦିନ ହୋଇଛି। ଚଳିତ ବର୍ଷ ଏହି ଯାତ୍ରା 18 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଦୀର୍ଘ ଶତାଧିକ କଳାକାରମାନେ ବ୍ରତୀ ହୋଇ ହବିଷାନ୍ନ ପୂର୍ବକ ଦିଅଙ୍କର ରୀତିନୀତି ସହିତ ଏସବୁ ଅଭିନୟ ନୃତ୍ୟାଙ୍ଗନା କରନ୍ତି। ଏହାର ବିଶେଷ ଆକର୍ଷଣ 35 ଫୁଟର ଘୂର୍ଣ୍ଣୟମାନ ରାବଣ, ଭ୍ରମ୍ୟମାଣ ରାବଣ, ଘୂର୍ଣ୍ଣୟମାନ ପୁଷ୍ପଯାନ। ବିଶେଷ କଥା ହେଉଛି, ପ୍ରାୟ ସବୁଠି ଭଗବାନଙ୍କୁ ପୂଜା କରାଯାଏ, ଏଠି ଟିକେ ନିଆରା। ଏଠି ଅସୁର ବି ପୂଜା ପାଏ, ଭଗବାନ ବି ପୂଜା ପାଆନ୍ତି। ସୀତାହରଣ ସନ୍ଧ୍ୟାବେଳେ ଯେତେବେଳେ ରାବଣ ଉଠାଯାଏ, ସେତେବେଳେ ରଘୁନାଥଙ୍କଠୁ ଗୋଟେ ଆଜ୍ଞାମାଳ ଯାଇ ରାବଣଙ୍କ ଦେହରେ ପଡ଼ି ଦକ୍ଷିଣାଭିମୁଖୀ ଗୋଟେ ତନ୍ତ୍ର ପୂଜା କରାଯାଏ। ସେଠି ଗୋଟେ ହଣ୍ଡାଏ ପଣା ଢଳାଯାଇ ପୂଜା ବିଧିବଦ୍ଧ ଭାବେ ଆସୁରିକ ରୀତିନୀତିରେ ପୂଜା କରାଯାଇ ରାବଣକୁ ଉଠାଯାଏ।
ବ୍ରହ୍ମସରର ମହତ୍ଵ କ'ଣ ରହିଛି? ବ୍ରହ୍ମସର ଯେମିତି କହିବା ରାବଣକୁ ବଧ କରିଥାଏ ଏବଂ ବ୍ରହ୍ମସରର ମହତ୍ଵ ଏଠି କ'ଣ ରହିଛି?
ବହୁତ ଜାଗାରେ ଆପଣ ଦେଖିଛନ୍ତି ଯେ ବ୍ରହ୍ମସବର କେବଳ ସନ୍ଧାନ କରାଯାଏ, ରାବଣକୁ ବଧ କରାଯାଏ। ଏଠି ଟିକେ ନିଆରା। ଏଠି ବ୍ରହ୍ମସର ରାବଣକୁ ବଧ କରି ପୁନଶ୍ଚ ରଘୁନାଥଙ୍କ ତୃଣଭାରରେ ସମ୍ଭାର ହୋଇଯାଇଥାଏ। ଆମର ମଙ୍ଗଳ ରାତି ବୁଧ ପାହାନ୍ତିରେ ଏହି ମୁଖ୍ୟ ଉତ୍ସବ ଅନୁଷ୍ଠିତ ହୁଏ। ରାତି 3ରୁ 4 ମଧ୍ୟରେ ବ୍ରହ୍ମସର ସନ୍ଧାନ କରାଯାଏ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ରାତି 3ଟାରୁ ଭୋର 3, ଭୋର ସକାଳୁ ସକାଳୁ ବ୍ରହ୍ମସର ସନ୍ଧାନ କରାଯାଏ ଏବଂ ରାବଣର ବଧ ହୋଇଥାଏ। ଏଭଳି କଳାକାରମାନେ ମଧ୍ୟ 16 ଦିନ ଧରି ଏହି ବ୍ରତ ପାଳି ମୁଖ୍ୟମଞ୍ଚରେ ଅଭିନୟ କରିଥାନ୍ତି। ଏ ହେଉଛି ଦଶପଲ୍ଲାର ପୌରାଣିକ ଗାଥା ଏବଂ ପରମ୍ପରା ରହିଆସିଛି। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।